ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନବନିର୍ମାଣ କୃଷକ ସଂଗଠନ ମୋର୍ଚ୍ଚା ପକ୍ଷରୁ ଚାନ୍ଦବାଲି କାଳୀମନ୍ଦିର ନିକଟରୁ ଶତାଧିକ କୃଷକମାନଙ୍କର ଏକ ଶୋଭାଯାତ୍ରା ଆରମ୍ଭ ହୋଇ ଚାନ୍ଦବାଲି ସହର ପରିକ୍ରମା କରିଥିଲେ। ପରେ ଚାନ୍ଦବାଲି ତହସିଲ ସମ୍ମୁଖରେ ଏକ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭକୁ ନବନିର୍ମାଣ କୃଷକ ରାଜ୍ୟ ସଭାପତି, ଜିଲ୍ଲା ସଞ୍ଚାଳକ ଉପସ୍ଥିତ ରହି ବାତ୍ୟା ଦାନାର କୃଷକ ଭାଇମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଛି ତାହାର ଭରଣ ସରକାର ଶୀଘ୍ର କରିବାକୁ ନାରା ଦେଇଥିଲେ। ଚାଷୀ ଆଜି ତାର ହକ୍ ପାଇଁ ରାଜରାସ୍ତାରେ କାହିଁକି ଛିଡ଼ା ହେଉଛି ବୋଲି ପ୍ରଶ୍ନ କରିଥିଲେ। ଚାନ୍ଦବାଲି ନବନିର୍ମାଣ କୃଷକ ମୋର୍ଚ୍ଚାର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ବିଶ୍ୱାଳ ଏହାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶେଷଦେବ ନନ୍ଦ ଉପସ୍ଥିତ ରହି କୃଷକମାନଙ୍କୁ ନିଜର ନ୍ୟାୟର ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ଚାନ୍ଦବାଲି ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ଏବଂ ହାତରେ ଧାନ ଆଗଡ଼ି ହୋଇଥିବା ଛିଞ୍ଚାକୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ଗଣମାଧ୍ୟମ ଏବଂ ଚାନ୍ଦବାଲି ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ସମ୍ମୁଖରେ ଚାନ୍ଦବାଲି ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତେବେ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ଏହି ଦାବିପତ୍ର ବିଷୟରେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ ହୋଇ ଶୀଘ୍ର କୃଷକଙ୍କ ଦାବିକୁ ସମାଧାନ କରାଯିବାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ।
ହେଇଥିଲା ବାତ୍ୟା ଦାନା, ଯେଉଁ ଦାନିଆ ବାତ୍ୟା ଦାନାରେ ଚାଷ ଯେଉଁ ହିସାବରେ ବୁଡ଼ି ଯାଇଛି, ସେ ଜିନିଷକୁ ନେଇକି ଆଜି ଆମର ଚାନ୍ଦବାଲିର କାଳିପଡ଼ିଆଠୁ ତହସିଲ ଅଫିସ ଯାଏଁ ଆମର ଗୋଟେ ପଦଯାତ୍ରା ବାହାରିଥିଲା, ଆନ୍ଦୋଳନ ହେଲା। ଆନ୍ଦୋଳନରେ ବର୍ତ୍ତମାନ ଆପଣ ଦେଖିବେ ତହସିଲଦାର ନିଜେ ଉପସ୍ଥିତ ଠିଆ ହେଇଛି। ଆମର ଗୋଟିଏ ଦାବି, କ୍ଷତି ଯେତିକି ଦିଅ ସେତିକି, ସେ ଦାବି ନେଇ ପହଞ୍ଚିଥିଲୁ। ଏବଂ ଯେଉଁ ହିସାବରେ ଚାଷ ସବୁ ବୁଡ଼ି ଯାଇଛି, ସେଇ ହିସାବରେ ହେକ୍ଟର ପିଛା 50,000 ଟଙ୍କା ଆମେ ଦାବି କରୁଛୁ। ପ୍ରତ୍ୟେକ ଚାଷୀଙ୍କୁ ଦାୟୀପୂର୍ଣ୍ଣ ଦିଆଯାଉ, କ୍ଷତିପୂର୍ଣ୍ଣ ଦିଆଯାଉ, ତାକୁ ନେଇ ଆନ୍ଦୋଳନ। ଦ୍ୱିତୀୟ କଥା ଆଜ୍ଞା, ସ୍ୱାଧୀନତାକୁ ଆଜି ହେଇଗଲା ଏତେ ବର୍ଷ ହେଲା ପରେ ମଧ୍ୟ ଆଜି ଯାଏଁ ମଧ୍ୟ ଗୋଟେ ଚାଷୀ ସାଧାରଣ ଲୋକଙ୍କୁ ବାତ୍ୟା ଘର କରିକି ତାକୁ ନେଇ ରଖୁଛନ୍ତି, କିନ୍ତୁ ପକ୍କା ଘର ଦେଇପାରୁନାହାନ୍ତି। ଆମେ କହୁଛୁ ସାଧାରଣ ଲୋକଙ୍କୁ ପକ୍କା ଘର ଦିଆଯାଉ, ଆଉ ତାଙ୍କୁ ନେଇକି ସ୍କୁଲ ଘର କି ବାତ୍ୟା ଘର ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପକ୍କା ଘର କରାଯାଉ। ଏବଂ ଯାହା ଚାଷୀର ପନିପରିବା ଚାଷ ଯାହା ନଷ୍ଟ ହେଇଛି, ସେ ହିସାବ କ୍ଷତି ଯେତିକି ଦିଅ ସେତିକି, ସେ ଦାବିକୁ ନେଇକି ଆଜି ଆନ୍ଦୋଳନ ହେଇଥିଲା। ଏବଂ ଏ ଆନ୍ଦୋଳନକୁ ଆମର ମଧ୍ୟ ତହସିଲଦାର ଉପସ୍ଥିତ ରହିକି ଆନ୍ଦୋଳନ ସେ ପହଞ୍ଚିଲେ, ଯାହା ଆମ ଆଲୋଚନା ଥିଲା ସେସବୁ ସ୍ୱୀକାର କରୁଛନ୍ତି। ଆଜି ଆମେ ଦାବିପତ୍ର ତହସିଲଦାର ମାର୍ଫତରୁ ଆମେ ଦେଉଛୁ ମୁଖ୍ୟମନ୍ତ୍ରୀକୁ। ଆଉ ଏ ଜିନିଷ ଆମେ ଯାହା ଦାବି ଦେଇଛୁ, ସରକାର ନ ମାନିବେ ତାହେଲେ ଏ ଲଢ଼େଇ ଆହୁରି ତୀବ୍ର ଆକାର ସାରା ଓଡ଼ିଶାରେ।
କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ନିଶ୍ଚିତ ଭାବରେ ସେଇ ଦାବିକୁ ଆମେ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପଠାଇବୁ। ଏବଂ ଯେହେତୁ ଏଇଟା ସମ୍ବେଦନଶୀଳ ବିଷୟ ଏବଂ ବାତ୍ୟାରେ ସେମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, ସେଥିପାଇଁ ସରକାର ନିଶ୍ଚିତ, ମୁଁ ଭାବୁଛି, ନିଶ୍ଚିତ ଭାବରେ ତାକୁ ସହୃଦୟତାର ସହିତ ବିଚାର କରିବେ ଏବଂ ଚାଷୀମାନଙ୍କର ଯାହା ଦୁଃଖ ଅଛି ତା ପ୍ରତି ନିଶ୍ଚିତ ଭାବରେ ତାଙ୍କର ବିଚାର ସେ ରଖିବେ।
ଦାଦନ ବାତ୍ୟାର ଯେଉଁ ଅବପାତ କୃଷକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ସରକାର ଏଥିରେ ଠୋସ୍ ପଦକ୍ଷେପ ନେଇ ସେମାନଙ୍କର ଋଣ ଛାଡ଼ କରନ୍ତୁ। ଆଉ ଏକର ପିଛା ଯେଉଁ 6800 ଭିକ ମାଗିଲା ବେଳେ ଦେଉଛନ୍ତି, ତାକୁ 50,000 ବଢ଼େଇ ଚାଷୀକି ସମୃଦ୍ଧ କରନ୍ତୁ, ଦେଶ ଅଗ୍ରଗତିରେ ଭାଗ ନିଅନ୍ତୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।